ନୟାଗଡ଼ ଜିଲ୍ଲାରେ ଲଘୁ ଖଣିଜ ଦ୍ରବ୍ୟ କାରବାର ଯୋଗୁଁ ଜମି, ଜଳ, ଜଙ୍ଗଲ ଅସୁରକ୍ଷିତ ହୋଇପଡ଼ିଛି। ଖଣ୍ଡପଡ଼ା ଅଞ୍ଚଳରେ ମାଫିଆମାନେ ଜଙ୍ଗଲରେ ବେଆଇନ ରାସ୍ତା ନିର୍ମାଣ କରି ଗଛ କାଟିନେବା ସହିତ ପଥରକୁ ବ୍ଲାଷ୍ଟିଂ କରି ବହୁ ପରିମାଣରେ ପଥର ଲୁଟ୍ କରିଥିବା ନେଇ ଅଭିଯୋଗ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି।
ବେଆଇନ ବ୍ଲାଷ୍ଟିଂ ସହ ଗଛ ଲୁଟି ନେଲେ ମାଫିଆ। ଜଙ୍ଗଲ ଭିତରେ ରାସ୍ତା ନିର୍ମାଣ କରି ବହୁ ସଂଖ୍ୟାରେ ପୁରୁଣା ଶାଳ ଗଛ ଲୁଟି ନେଉଛନ୍ତି। ଏହାସହ ବଡ଼ ବଡ଼ ପଥରକୁ ବ୍ଲାଷ୍ଟିଂ କରି ପଥର ମଧ୍ୟ ଲୁଟି ନେଉଛନ୍ତି ମାଫିଆ। ଏ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବନ ବିଭାଗ ଅନ୍ତର୍ଗତ କୁମ୍ଭାରପଡ଼ା ମୌଜାର। ଦୀର୍ଘ ଦିନ ହେଲା ମାଫିଆମାନେ ଗଛ ସହ ପଥର ଲୁଟି ନେଉଛନ୍ତି। ପଥର ଖଣି ନିକଟକୁ ଯିବା ପାଇଁ ମାଫିଆମାନେ ଜଙ୍ଗଲ ମଧ୍ୟରେ ମାଟି ରାସ୍ତା ନିର୍ମାଣ କରିଛନ୍ତି। ଦିନ ରାତି ବ୍ଲାଷ୍ଟିଂ ଫଳରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକେ। ପଥର ଖୋଳାଯାଇଥିବା ସ୍ଥାନ ଏବେ ପୋଖରୀର ଭ୍ରମ ସୃଷ୍ଟି କରୁଛି। ଏନେଇ ପାଟି ଖୋଲିଲେ ଜୀବନରୁ ମାରିଦେବାକୁ ଧମକ ଆସୁଥିବା କହିଛନ୍ତି ଗ୍ରାମବାସୀ। ସ୍ଥାନୀୟ ଲୋକମାନେ ରାଜସ୍ୱ ବିଭାଗ, ବନ ବିଭାଗକୁ ଜଣାଇଲେ ବି କୌଣସି ସୁଫଳ ମିଳୁନାହିଁ।
ଆଜକୁ 2 ବର୍ଷ 3 ବର୍ଷ ହେଲା କୌଣସି ଏଇ ଖଣି ମାଫିଆ ମାନେ, ଅସାମାଜିକ ବ୍ୟକ୍ତିମାନେ, ଯିଏକି ଚୋର ବ୍ୟକ୍ତିମାନେ ଗଛ ଭାଙ୍ଗି ପଥର ବ୍ଲାଷ୍ଟ କରି ଘର ଯାଇକି ଆମର ଆଜିକି 2 ବର୍ଷ ହେଲା ବ୍ଲାଷ୍ଟ କଲା ମାନେ ଘର ଆମର ଥରୁଛି, ଯାଇକି ଆମେ ରାତିରେ ଶୋଇପାରୁନୁ। ଆଜିକି 2 ବର୍ଷ ହେଲା ଏମିତି ପଥର ଚୋରା ଚାଲାଣ ହିସାବରେ ଚାଲିଛି। ଗଛ ଜବରଦସ୍ତି ଜଙ୍ଗଲ ଭିତରେ ବାଟ ଫିଟେଇଛନ୍ତି।
ଏଇଠୁ ତ ପଥର ପ୍ଲାଷ୍ଟର କରି ମାନୁନାହାନ୍ତି, ସବୁ ନେଇ ଚାଲିଛନ୍ତି। ଆଜ୍ଞା, ଗଲା ବର୍ଷ 2000 ପଥର 5000 ନେଲେ, ଏ ବର୍ଷ ବି ଚଲେଇଛନ୍ତି, କାହାକୁ ମାନୁନାହାନ୍ତି। ଏଠୁ ଜଙ୍ଗଲ ଲୁଟ୍ କରି ବର୍ତ୍ତମାନ 200 ଟ୍ରିପ୍ କାଠ ନେଇଗଲେଣି, ବିଲକୁଲ କାହାକୁ ମାନୁନାହାନ୍ତି।
କୁମ୍ଭାରପଡ଼ାରେ ବନ ବିଭାଗର ବିଟ୍ ହାଉସ୍ ରହିଥିଲେ ମଧ୍ୟ ବନ କର୍ମଚାରୀମାନେ ହାତ ଗୁଞ୍ଜା ନେଇ ଚୁପ୍ ବସୁଥିବା ଅଭିଯୋଗ ହେଉଛି। ଏନେଇ ନୟାଗଡ଼ ଡିଏଫ୍ଓ କହିଛନ୍ତି, ଘଟଣାର ତଦନ୍ତ କରାଯାଇ ସ୍ଥାନୀୟ ତହସିଲଦାରଙ୍କୁ ରିପୋର୍ଟ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନାଇଁ, ଏ ଖବରଟା ମୁଁ ଗତକାଲି ଇନଫର୍ମେସନ୍ ପାଇଲି। ଆଜି ରେଞ୍ଜ ଅଫିସରଙ୍କୁ ଏନକ୍ୱାରି କରିବା ପାଇଁ ପଠା ହେଇଥିଲା। 7ଟା ଗଛ ଟୋଟାଲି କଟିଛି, ସେଟା ସେ ୟୁଡି କେସ୍ ବୁକ୍ କରିଛନ୍ତି। ଆଉ ପଥର ଯୋଉଠି ବ୍ଲାଷ୍ଟିଂ କଥା କହୁଛନ୍ତି, ସେଟା ଗୋଚର ଲ୍ୟାଣ୍ଡ ଉପରେ ବୋଲିକି ତାଙ୍କ ଏନକ୍ୱାରି ସେ ଯାହା ମୋତେ କହିଛନ୍ତି। ନାଇଁ, ତହସିଲଦାରଙ୍କୁ ମୁଁ ରେଞ୍ଜ ଅଫିସରଙ୍କୁ ଇନଷ୍ଟ୍ରକ୍ସନ ଦେଇଛି, ଯଦି ଗୋଚର ଲ୍ୟାଣ୍ଡ ହେଇଛି ସେଟା ତହସିଲଦାରଙ୍କୁ ଇନଫର୍ମେସନ ଦେଇଦିଅନ୍ତୁ, ସେ ଆଜ୍ ପର ରୁଲ୍ ଯାହା କରିବା କଥା କରିବେ।
ତେବେ ପରିବେଶ ସହ ଜଙ୍ଗଲ ଏବଂ ଗ୍ରାମବାସୀ କ୍ଷତିଗ୍ରସ୍ତ ହେଉଛନ୍ତି। ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ନୟାଗଡ଼ରୁ କ୍ୟାମେରା ପର୍ସନ ବିଷ୍ଣୁଚରଣ ପଟ୍ଟନାୟକଙ୍କ ସହ ବୈଭବଭୂଷଣ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।